ହିଂସାରେ ଜଳୁଛି ପାକିସ୍ତାନ। ରାସ୍ତାକୁ ଓହ୍ଲାଇଛନ୍ତି ଇମ୍ରାନଙ୍କ ସମର୍ଥକ। ସାରା ଦେଶରେ ଲାଗୁ ହେଲା 144 ଧାରା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଖାନଙ୍କ ଗିରଫଦାରୀ ପରେ ତାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଅନେକ ସ୍ଥାନରୁ ହିଂସାର ଚିତ୍ର ସାମ୍ନାକୁ ଆସିଛି। ପିଟିଆଇ ମୁଖିଆ ଇମ୍ରାନଙ୍କ ଗିରଫଦାରୀ ପରେ ଦେଶରେ ଗୃହଯୁଦ୍ଧ ସୃଷ୍ଟି ହୋଇଛି। ପିଟିଆଇ କର୍ମକର୍ତ୍ତାମାନେ ଦେଶର ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିଛନ୍ତି। ସେନା ଏବଂ ସରକାର ବିରୋଧରେ ବିଭିନ୍ନ ସ୍ଥାନରେ ବିରୋଧ ଜାରି ରହିଛି। ଗଭର୍ଣ୍ଣର ହାଉସ୍ ଏବଂ ସେନା ମୁଖ୍ୟାଳୟ ସମ୍ମୁଖରେ ମଧ୍ୟ ବିରୋଧ ପ୍ରଦର୍ଶନ ଜାରି ରହିଛି। ସମଗ୍ର ଦେଶରୁ ହିଂସା ଘଟଣା ସାମ୍ନାକୁ ଆସିଛି। ଅନେକ ସ୍ଥାନରେ ପୋଡ଼ାଜଳା, ଭଙ୍ଗାରୁଜା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ହିଂସାକାଣ୍ଡରେ ଇମ୍ରାନଙ୍କ 6 ଜଣ ସମର୍ଥକଙ୍କ ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ମିଳିଛି। ଏହା ମଧ୍ୟରେ ଇସଲାମାବାଦ ହାଇକୋର୍ଟରୁ ମଧ୍ୟ ଇମ୍ରାନଙ୍କ ଲାଗିଛି ଝଟକା। ଗିରଫକୁ ବୈଧ କହିଲେ ହାଇକୋର୍ଟ। ଦେଶ ସାରା ବିରୋଧକୁ ବ୍ୟାପକ କରିବା ନେଇ ଚେତାବନୀ ଦେଇଛି ପିଟିଆଇ। ହିଂସାକୁ ଦୃଷ୍ଟିରେ ରଖି ପାକିସ୍ତାନରେ 144 ଧାରା ଲାଗୁ କରାଯାଇଛି। ମୋବାଇଲ ଇଣ୍ଟରନେଟ୍ ସମେତ ଟ୍ୱିଟର ସେବା ଓ ସମସ୍ତ ସୋସିଆଲ ମିଡିଆ ସାଇଟ୍ ମଧ୍ୟ ବନ୍ଦ କରାଦିଆଯାଇଛି। ଏକ ଦୁର୍ନୀତି ମାମଲାର ଶୁଣାଣି ପାଇଁ ଇମ୍ରାନ ଇସଲାମାବାଦ କୋର୍ଟରେ ଉପସ୍ଥିତ ଥିବାବେଳେ ମଙ୍ଗଳବାର ତାଙ୍କୁ ଗିରଫ କରାଯାଇଥିଲା। ଆଗକୁ ଇମ୍ରାନଙ୍କ ସମର୍ଥନରେ ବଢ଼ିପାରେ ବିଦ୍ରୋହ। ସେହିପରି ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା 43 ଜଣ ଗିରଫ ହୋଇଛନ୍ତି। Bureau report, Question Hour.